Hi friends, welcome back to YouTube channel Unique Out. ଆଜି ଦେଖନ୍ତୁ ଯେ ଆପଣଙ୍କୁ ନେଇଯିବି ଯେ ପଞ୍ଚଧାରା ପର୍ବତମାଳା ଏବଂ ଯେଉଁଟାକି ଆଠମଲ୍ଲିକ ଗଲାବେଳେ ଇଏ ସାଧାରଣତଃ ପଡ଼ିଥାଏ। ଏବଂ ଏଇ ଯେଉଁ ଆଠମଲ୍ଲିକ ଗଲାବେଳେ ଯେଉଁ ଘାଟି, ଇଏ ହେଲା ପଞ୍ଚଧାରା ପାହାଡ଼ ଉପରେ ଏଇ ଘାଟି ଅବସ୍ଥିତ, ଯାହାକୁ ଝରଝରି ଘାଟି ବୋଲି କୁହାଯାଏ। ତେଣୁ ଆସନ୍ତୁ ଯିବା ଆମେ ସେ ଘାଟି ଉପରର ଦୃଶ୍ୟକୁ ଆଜି ଆମେ ଦେଖିବା। ଦେଖନ୍ତୁ ଗଲାବେଳେ କେତେ ସୁନ୍ଦର ପରିବେଶ। ତେଣୁ ଏଇ ସୁନ୍ଦର ପରିବେଶ ଭିତରେ ଆପଣ ଯାଇ ସେଠି ପହଞ୍ଚିଯିବେ ଏବଂ ୟା ପରେ ପରେ ଏ ଘାଟି ପରେ ଆଠମଲ୍ଲିକ ହିଁ ଆସିବ। ଦେଖ, ଆଠମଲ୍ଲିକ ଇଏ ହେଉଛି ଗୋଟେ ପୁରାତନ ରାଜ୍ୟ। ଜୟପୁରର ରାଜବଂଶ ଜଗନ୍ନାଥ ଦର୍ଶନରେ ଆସି ଏହି ରାଜ୍ୟ ସ୍ଥାପନ କରିଥିଲେ ଏବଂ ଏହି ରାଜ୍ୟ ଅଷ୍ଟମଲ୍ଲଙ୍କ ଦ୍ୱାରା ଶାସିତ ହେଉଥିବାରୁ ଏହାକୁ ଆଠମଲ୍ଲିକ ନାମରେ ଇଏ ଖ୍ୟାତ ହେଇଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଆଠମଲ୍ଲିକ ଅନୁଗୁଳ ଜିଲ୍ଲାର ଏକ ଉପଖଣ୍ଡ। ଆଠମଲ୍ଲିକର ଭୌଗୋଳିକ ଅବସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ 20.72 ଉତ୍ତର, 84.53 ପୂର୍ବ ସମୁଦ୍ର ପତନରୁ ଏହା ହାରାହାରି ଉଚ୍ଚତା ହେଉଛି 67 ମିଟର। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଏହି ଆଠମଲ୍ଲିକର ଦୂରତା ହେଉଛି 220 କିଲୋମିଟର ଏବଂ ଅନୁଗୁଳ ଠାରୁ 84 କିଲୋମିଟର ଏବଂ ଯଦି ଆମେ ଦେଖିବା ତାହେଲେ ବଇଣ୍ଡା ଠାରୁ ଏହାର ଦୂରତା ହେଉଛି 36 କିଲୋମିଟର। ତେଣୁ ବଇଣ୍ଡା ଦେଇ ଯେତେବେଳେ ଆଠମଲ୍ଲିକ ଯିବାକୁ ପଡ଼େ, ତ ସେତେବେଳେ ଏଇ ଘାଟି ହିଁ ପଡ଼ିଥାଏ, ଯାହାକୁ ଝରଝରି ଘାଟି ବୋଲି କୁହାଯାଏ ଏବଂ ଯେଉଁଟାକି ପଞ୍ଚଧାରା ପାହାଡ଼ରେ ଅବସ୍ଥିତ। ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଉପରେ ଦେଇ ବର୍ତ୍ତମାନ ଯାଉଛନ୍ତି। ତେଣୁ ଏଠାରେ ଯେଉଁ ଥିବା ପଞ୍ଚଧାରା ଯେଉଁ ପର୍ବତମାଳା, ଦେଖନ୍ତୁ ଘାଟିର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସେଇ ଘାଟି ଉପରେ ପୁରା ସବୁଆଡ଼େ କେମିତି ଗ୍ରୀନ୍ ଦେଖାଯାଉଛି ଏବଂ କିଛି ଲୋକ ମଧ୍ୟ ସେମାନେ ତାଙ୍କର ରହି ସେଠି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ଘାଟି କେତେ ବିପଦପୂର୍ଣ୍ଣ ଏ ଘାଟି, କିନ୍ତୁ ହେଲେ ମଧ୍ୟ ରାସ୍ତା ଅତି ସୁନ୍ଦର, ପରିବେଶ ଅତି ସୁନ୍ଦର। ତେଣୁ ଆଗନ୍ତୁକ ନିଶ୍ଚିତ ଭାବରେ ଏଠି ନିଜର ଫଟୋକୁ ମଧ୍ୟ ସେ ନେବାକୁ ଭୁଲନ୍ତି ନାହିଁ। ତେଣୁ ଉପରୁ ସେ ତଳକୁ ଦେଖିବା ପାଇଁ ଯେଉଁ ସୁନ୍ଦର ପରିବେଶ, ଯେଉଁ ସବୁଜପୂର୍ଣ୍ଣ ପରିବେଶ। ତେଣୁ ୟା ବିଷୟରେ ମୁଁ କହି ରଖେ ଯେ ଇଏ ହେଲା ପଞ୍ଚଧାରା ପର୍ବତମାଳା, ଓଡ଼ିଶାର କେନ୍ଦ୍ରାଞ୍ଚଳରେ ଅବସ୍ଥିତ ପର୍ବତମାଳା ମଧ୍ୟରୁ ଇଏ ହେଉଛି ଗୋଟେ ଅନ୍ୟତମ ଏବଂ ସେଠାରେ ପ୍ରକୃତି ସର୍ବଦା ଚଳଚଞ୍ଚଳ, ଚିରଦିନ ବସନ୍ତର ଅଖଣ୍ଡ ରାଜତ୍ୱ ଏଠି। ଏହାର ଅନନ୍ତ ଅନନ୍ତ ବୈଚିତ୍ର୍ୟମୟ ପ୍ରକୃତି ଯୁଗେ ଯୁଗେ ଅନେକ କବି, ଭାବୁକ, ପର୍ଯ୍ୟଟକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ତେଣୁ ଇଏ ଯେଉଁ ସମୁଦ୍ର ପତନ ଠାରୁ ଯଦି କୁହାଯିବ ତାହେଲେ 760 ମିଟର ଉଚ୍ଚରେ ଅବସ୍ଥିତ ଏବଂ ଏହି ପର୍ବତମାଳାର ଦୈର୍ଘ୍ୟ ହେଉଛି ପ୍ରାୟ 55 କିଲୋମିଟର, ପ୍ରସ୍ଥ କେଉଁଠି 10 ତ କେଉଁଠି 12 କିଲୋମିଟର। ତେଣୁ ଚିର ସବୁଜ ଏହି ପର୍ବତ ଶ୍ରେଣୀ ପାଞ୍ଚଟି ଧାରାର ସମଷ୍ଟିକୁ ନେଇ ଗଠିତ। ତେଣୁ ଦେଖନ୍ତୁ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ପାହାଡ଼ ଚଢ଼ି ଆମେ ଯାଉଛନ୍ତି ଏବଂ ବିଭିନ୍ନ କର୍ଭ ରାସ୍ତା ମଧ୍ୟ ସେଠି ରହିଛି। ତେଣୁ ଗଲାବେଳେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ଘାଟି ରାସ୍ତା। ତେଣୁ ସବୁ ପ୍ରକାର ସତର୍କତା ମଧ୍ୟ ଏଠି ଦେଇ ଯିବାକୁ ପଡ଼ିବ। ଯେଉଁ ଏଇ ଘାଟିକୁ ସାଧାରଣତଃ ଆମେ ଝରଝରି ଘାଟି ବୋଲି କହିଥାଉ। ତେଣୁ ଆଠମଲ୍ଲିକ ଗଲାବେଳେ ଏଇ ଯେଉଁ ରାସ୍ତା ଯେତେବେଳେ ସିଙ୍ଗଲ ରୋଡ଼ ଥିଲା, ଇଏ ବହୁତ ବିପଦପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଡବଲ ରୋଡ଼ ହେଇଯାଇଛି। ଦେଖନ୍ତୁ, ଏଠି ଠାକୁରାଣୀ ମଧ୍ୟ ପୂଜା ପାଉଛନ୍ତି, ଯିଏକି ଝରଝରି ଘାଟି ଗଲାବେଳେ ଯେଉଁ ଆଗନ୍ତୁକମାନେ ନିଶ୍ଚିତ ଭାବରେ ଏଠାରେ ଗାଡ଼ି ରଖି ସେ ଠାକୁରଙ୍କ ଦର୍ଶନ କରନ୍ତି। ତେଣୁ ଯାହାଦ୍ୱାରା ସେମାନେ ଭଲ ଭାବରେ ମଧ୍ୟ ଯାଇପାରନ୍ତି। ବଇଣ୍ଡାଠୁ ଦେଖନ୍ତୁ 26 କିଲୋମିଟର ଦୂରତା ଏଠୁ। ତେଣୁ ପ୍ରାଚୀନ କାଳରୁ ଅନେକ ସାଧୁ, ସନ୍ନ୍ୟାସୀ, ମହାପୁରୁଷ, ସାଧକମାନଙ୍କର ଏହା ହେଉଛି ସାଧନସ୍ଥଳୀ ଥିଲା। ତେଣୁ କଥିତ ଅଛି ଯେ ଆଠମଲ୍ଲିକର ପୂର୍ବତନ ରାଜ୍ୟ ଯୋଗୀନ୍ଦ୍ର ଦେବ ନିଜର ମନ୍ତ୍ରୀ ପୀତାମ୍ବର ମଲ୍ଲିକକୁ ରାଜ୍ୟ ଶାସନ ଭାର ଅର୍ପଣ କରି ତଲେଇପଥର ଜଙ୍ଗଲକୁ ଯାଇ ସେଠାରେ ମାସ ମାସ ସେମାନେ ତପସ୍ୟାରତ ସେଠି ହେଉଥିଲେ। ଏହି ସ୍ଥାନ ସମ୍ପ୍ରତି ତପାଖୋଲ ନାମରେ ସୁପରିଚିତ। ତେଣୁ ପଞ୍ଚଧାରା ପର୍ବତମାଳାର ନିଘଞ୍ଚ ଜଙ୍ଗଲ ଅନେକ ବନ୍ୟଜନ୍ତୁଙ୍କର ଇଏ ହେଉଛି ନିବାସସ୍ଥଳୀ। ହସ୍ତି, ବ୍ୟାଘ୍ର, ଗୟଳ, ମୃଗ, ସମ୍ବର, ବାରହା, ଭଲ୍ଲୁକ ଏଇସବୁ ବନ୍ୟଜନ୍ତୁମାନେ ଏଠାରେ ନିର୍ଭୟରେ ସେମାନେ ବିଚରଣ କରନ୍ତି। ତେଣୁ ଏହା ସହିତ ଏଠି ଅହିରାଜ ଭଳି ବୃହତ ସର୍ପମାନେ ମଧ୍ୟ ଏଠି ଅଛନ୍ତି, ଯେଉଁଟାକି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥାଏ। ଦେଖନ୍ତୁ, ଏଠି ତଳକୁ ଯେଉଁ ଗୋଟେ ଝରଣା ବା ଛୋଟ ନାଳଟିଏ ମଧ୍ୟ ବହିଯାଉଛି, ଅତି ସୁନ୍ଦର ପରିବେଶ। ତେଣୁ ଏଠି ଥାଇକିନା ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଦେଖାଉଛୁ ଆମେ ଯେ ଏପଟୁ ଘାଟି ସବୁଆଡ଼େ ପର୍ବତ ଏବଂ ସବୁଆଡ଼େ ଘାଟି ମଧ୍ୟ ଅଛି ଏବଂ ମଝି ସ୍ଥାନରେ ଠିକ୍ ଆମେମାନେ ମଧ୍ୟ ଏଠି ରହିଛୁ। ତେଣୁ କଟକ, ଭୁବନେଶ୍ୱର, ସମ୍ବଲପୁର ଠାରୁ ଆଠମଲ୍ଲିକ ଯିବାକୁ ହେଲେ ତେଣୁ ପଞ୍ଚଧାରା ପର୍ବତମାଳା ମଧ୍ୟ ଦେଇ ଯାଉଥିବା ଘାଟି ରାସ୍ତାରେ ଯିବାକୁ ଏଠି ପଡ଼ିଥାଏ। ତେଣୁ ବର୍ଷା ଦିନେ ଏହାର ଶୃଙ୍ଗମାନଙ୍କ ମଧ୍ୟରେ ଭସା ବୌଦ୍ଧମାନଙ୍କର ଲୁଚକାଳି ଖେଳ ପର୍ଯ୍ୟଟକଙ୍କ ମନରେ ଆନନ୍ଦ ସୃଷ୍ଟି କରେ। ଦେଖନ୍ତୁ, ତା ତଳେ ଯେଉଁ ନାଳଟି ବୋହିଯାଉଛି, ତାକୁ ଜୁମ୍ କରି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅତି ସୁନ୍ଦର ପରିବେଶ। ତେଣୁ ଚାହିଁଲେ ମଧ୍ୟ ସେଠି ପାହାଚ ମଧ୍ୟ ଅଛି, ତଳକୁ ମଧ୍ୟ ସେଠି ଯାଇ ତାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ତେଣୁ ଏଠି ଗଲାବେଳେ ମଝିରେ ମଧ୍ୟ କୁକୁଡ଼ା ଦର ଯେଉଁଟା କୁହାଯାଉଛି, ଯେଉଁଟା କୁକୁଡ଼ା ଜ୍ୱର, ଯେଉଁ ପୂର୍ଣ୍ଣଗର୍ଭା ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ସେ ପର୍ଯ୍ୟଟକମାନଙ୍କୁ ସେ ନିଶ୍ଚିତ ଭାବରେ ମୋହିତ କରିଥାଏ ଏବଂ ଶହ ଶହ ସଂଖ୍ୟାର ଲୋକମାନେ ଆସି ମଧ୍ୟ ଏଠି ବଣଭୋଜି ମଧ୍ୟ ଏଠି କରନ୍ତି। ସେ ଜଙ୍ଗଲ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ପଞ୍ଚଧାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ଘାଟି ରାସ୍ତା ଦେଇ ଆମେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛନ୍ତି। ତେଣୁ ତା'ର ଚତୁର୍ଦିଗର ପରିବେଶ ମାନେ ସବୁବେଳେ ସବୁଜ, ସୁନ୍ଦର ଏବଂ ମନଲୋଭା ମଧ୍ୟ ଏଠି ହେଇଛି। ତେଣୁ ଏଇ ପଞ୍ଚଧାରା ପର୍ବତମାଳାର ଅଳ୍ପ ଦୂରରେ ଅବସ୍ଥିତ ଯେଉଁ ଛୋଟ ସହର, ସିଏ ହେଲା ଆଠମଲ୍ଲିକ ସହର। ଏବଂ ଏହାର ତିନୋଟି ପାର୍ଶ୍ୱରେ ପଞ୍ଚଧାରା ପର୍ବତମାଳା ତୋରଣ ଭଳି ସେ ଦଣ୍ଡାୟମାନ ହେଇଛି ଏବଂ ଯେଉଁଟାକି ଦକ୍ଷିଣ ପାର୍ଶ୍ୱରେ ମହାନଦୀ ଯେଉଁ ସହରର ପାଦ ଧୌତ କରୁଛି ବୋଲି କୁହାଯିବ। ତେଣୁ ଏହି ସହର ସମ୍ପ୍ରତି ଏକ ଉପଖଣ୍ଡର ସଦର ମହକୁମା ଅନୁଗୁଳର ଏବଂ ଓଡ଼ିଶାର ବଡ଼ ନଦୀ ମହାନଦୀ ବୌଦ୍ଧ ଜିଲ୍ଲାଠାରୁ ଆଠମଲ୍ଲିକ ପର୍ଯ୍ୟନ୍ତ ପ୍ରାୟ 70 କିଲୋମିଟର ବ୍ୟାପିଛି। ଦେଖନ୍ତୁ କେମିତି ପରିବେଶ ଏବଂ ଗୋଟିଏ ପରେ ଗୋଟିଏ ପାହାଡ଼ ଚଢ଼ି ଗାଡ଼ି ଆମର ଆଗକୁ ଚାଲିଛି ଏବଂ ଆପଣମାନେ ମଧ୍ୟ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରି ଚାଲିଛନ୍ତି। ତେଣୁ ବଇଣ୍ଡାରୁ ଆଠମଲ୍ଲିକ ଯିବା ଇଏ ହେଉଛି ରାସ୍ତା। ଦେଖନ୍ତୁ, ଗାଡ଼ିର ମଧ୍ୟ ଗତି ସେ ଧୀର ହେଇଯାଉଛି, କିନ୍ତୁ ରାସ୍ତା ଅତି ସୁନ୍ଦର ହେଇଛି। ତେଣୁ ପାହାଡ଼ର ସେମିତି ଭୟ ମଧ୍ୟ କେମିତି ନାହିଁ। ମଝିରେ ମଝିରେ ମଧ୍ୟ ସେଠି ପାହାଡ଼ ସେ ସ୍ଲାଇଡ଼ିଂ ମଧ୍ୟ ସେଠି ହୁଏ। ତେଣୁ ସେଥିପାଇଁ ମଧ୍ୟ ସତର୍କତା ଏବଂ ରାସ୍ତା କଡ଼ରେ ମଧ୍ୟ କରିଡ଼ର ତିଆରି କରାଯାଇଛି, ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ। ଦେଖନ୍ତୁ, ଏଇ ରାସ୍ତାକୁ ଦେଖିଲେ କେମିତି ମନରେ ଆନନ୍ଦ ସହିତ କିଛିଟା ଭୟ ମଧ୍ୟ ଜାତ ହେଉଛି ଏବଂ ମଝିରେ ମଝିରେ ହାତୀ ପ୍ରତି ସାବଧାନ ଯେଉଁ ବୋର୍ଡ଼ ମଧ୍ୟ ମଝିରେ ମଝିରେ ରହିଛି। ତେଣୁ ଜଙ୍ଗଲରେ ହାତୀ ମଧ୍ୟ ଅଛନ୍ତି। ତେଣୁ ସେଇ ଅନୁସାରେ ମଧ୍ୟ ରାସ୍ତାରେ ଯିବାକୁ ପଡ଼େ, ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଦେଖନ୍ତୁ, ଏଇ ଯେଉଁ ପଞ୍ଚଧାରା ପାହାଡ଼, ଏଇ ପଞ୍ଚଧାରା ପାହାଡ଼ ତ ସମସ୍ତେ ଜାଣିଥିବେ। ତେଣୁ ଏଇ ଘାଟି ନିଶ୍ଚିତ ଭାବରେ ଏକ ସୁନ୍ଦର ଘାଟି, ଅତି ମନୋରମ ଦୃଶ୍ୟ। ଆପଣ ଯେବେ ଆସିବେ ଏଠି ଦେଖିପାରିବେ, ଆଠମଲ୍ଲିକ ଯେବେ ଆସିବେ ନିଶ୍ଚିତ ଭାବରେ। ତେଣୁ ଇଏ ହେଲା ପଞ୍ଚଧାରା ପାହାଡ଼ ମଧ୍ୟ ଦେଇ ଆମେ ଏଇଟା ଯାଉଛନ୍ତି। ଦେଖନ୍ତୁ ସୁନ୍ଦର ଦୃଶ୍ୟକୁ। ତେଣୁ ଏଇ ଆଠମଲ୍ଲିକ ଯଦି ଆସୁଛନ୍ତି, ତାହେଲେ ଏଇ ପାହାଡ଼ ଦେଇ ଆପଣ ଗଲେ ଦେଉଳଝରି, ତାକୁ ମଧ୍ୟ ଉଷ୍ମ ପ୍ରସ୍ରବଣ ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଖିପାରିବେ ଏବଂ ବିନିକେଇ ମା ଶକ୍ତିପୀଠ ସେଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ତେଣୁ ବହୁତ କିଛି ମଧ୍ୟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଏବଂ ଗଛ ଗୁଡ଼ିକ ଯେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଅତି ମୂଲ୍ୟବାନ ଗଛ ସବୁ ଏଠି ମଧ୍ୟ ରହିଛି, ଯେମିତିକି ଶାଳ, ପିଆଶାଳ, ଶାଗୁଆନ, ଶିଶୁ। ତେଣୁ ଏଇଭଳି ଦୁର୍ଲଭ ବୃକ୍ଷରାଜି ଏହାର ବିପୁଳ ପରିମାଣରେ ଏଇ ଜଙ୍ଗଲ ଭିତରେ ଦେଖିବାକୁ ମିଳେ ଏବଂ ବର୍ଷା ଦିନେ ଏଇ ପଞ୍ଚଧାରା ପର୍ବତମାଳା ଏହାର ଅପୂର୍ବ ଶ୍ରୀ ଧାରଣ କରେ। ତ ଅତି ସୁନ୍ଦର ପରିବେଶ। ଦେଖନ୍ତୁ, ବହୁତ ଭଲ ପରିବେଶ ଏବଂ ରାସ୍ତା ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ଦେଖନ୍ତୁ, ହାତୀ ମଧ୍ୟ ବିଭିନ୍ନ ଜାଗାରେ ସତର୍କ ମଧ୍ୟ କରାହେଇଛି, କାହିଁକିନା ଏଠି ବିଭିନ୍ନ ବନ୍ୟଜନ୍ତୁଙ୍କର ଇଏ ହେଉଛି ଅଭୟାରଣ୍ୟ କହିଲେ ଚଳିବ। ଏଠି ସେମାନଙ୍କର ଆଶ୍ରୟସ୍ଥଳ। ତେଣୁ ଏ ରାସ୍ତାରେ ଗଲାବେଳେ ମଧ୍ୟ ବହୁତ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ରାସ୍ତା ଯେହେତୁ ଅତି ସୁନ୍ଦର ହେଇଯାଇଛି, ତେଣୁ ସେତେ ଭୟ ମଧ୍ୟ ଆଉ ସେଠି ପ୍ରାୟ ନାହିଁ। ଏବଂ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଆମେ ଅତିକ୍ରମ କରି ଇଏ ବର୍ତ୍ତମାନ ତଳ ଆଡ଼କୁ ମଧ୍ୟ ଆମେ ଧୀରେ ଧୀରେ ପଳେଇ ଆସିଲେଣି ଏବଂ ଖୁବ୍ ଅଳ୍ପ ବାଟ ଗଲେ ଏଠୁ ଆଠମଲ୍ଲିକରେ ଆମେ ପହଞ୍ଚିଯିବା। ତେଣୁ ଆପଣମାନେ ମଧ୍ୟ ଯେବେ ଦେଉଳଝରି ଆସୁଛନ୍ତି ବା ମା ବିନିକେଇ ଶକ୍ତିପୀଠକୁ ଆସୁଛନ୍ତି ବା ବେଲପୁଞ୍ଜି ମଠକୁ ଏଠି ଆସୁଛନ୍ତି ଦେଖିବା ପାଇଁ, ନିଶ୍ଚିତ ଭାବରେ ଏଇ ଘାଟି ତ ଅତିକ୍ରମ କରି ଆପଣ ନିଶ୍ଚିତ ଭାବରେ ଆସିବେ ଏବଂ ଏଇ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବେ। ଆଜି ଆପଣଙ୍କୁ ମଧ୍ୟ ଏ ଘାଟିକୁ ଦେଖେଇଲୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ୟୁନିକ୍ ଆର୍ଟର ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଦିନବେଳେ ମଧ୍ୟ କେମିତି ଅନ୍ଧାର ଦେଖାଯାଉଛି। ତେଣୁ ଏତେ ବୃକ୍ଷମାନଙ୍କ ଭିତରେ ସେ ସୂର୍ଯ୍ୟଙ୍କର କିରଣ ମଧ୍ୟ ଆସିପାରୁନି, ଯେଉଁଟାକି ପାଖାପାଖି ବର୍ତ୍ତମାନ 3:30 4ଟା ଭିତରେ ବର୍ତ୍ତମାନ ସମୟ, ତଥାପି ମଧ୍ୟ ତା ଭିତରେ ଅନ୍ଧାର ଦେଖାଯାଉଛି।
ଦେଖନ୍ତୁ କେମିତି ଯେମିତି ସନ୍ଧ୍ୟା ହେଇଗଲାଣି ସେଇଭଳିଆ ଅନୁଭୂତ ହେଉଛି, କିନ୍ତୁ ପ୍ରକୃତରେ ସନ୍ଧ୍ୟା ହେଇନାହିଁ। ସମୟ ବର୍ତ୍ତମାନ 4ଟା ପାଖାପାଖି। ଦେଖନ୍ତୁ କେମିତି ସୁନ୍ଦର ପରିବେଶ। ଠିକ୍ ଅଛି, ତାହେଲେ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ନୂଆ ନୂଆ ଜାଗା ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖେଇବୁ। ବହୁତ ବହୁତ ଧନ୍ୟବାଦ। Thanks to all. ତେଣୁ ଏଇଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆପଣମାନେ ମଜିଗଲେ। ବହୁତ ବହୁତ ଧନ୍ୟବାଦ। Thanks to all friends.